ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଭିଡିଓ ଆରମ୍ଭ ପୂର୍ବରୁ କହି ରଖେ, ଗତଥର କହିଥିବା ଅନୁଯାୟୀ ପ୍ରାୟ ସବୁ ସାଇ ଭକ୍ତମାନଙ୍କ ପାଖକୁ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ଆଶା ଆପଣମାନଙ୍କ ମଧ୍ୟରୁ କେହି କେହି ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତି ପାଇସାରିବେଣି ମଧ୍ୟ। କିନ୍ତୁ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛି, ବେଳେବେଳେ ବିଭୂତି ଠିକ୍ ସମୟରେ ପହଞ୍ଚି ନ ପାରିଥିବାରୁ ଆମେ ଦୁଃଖିତ। ପୁଣି ଥରେ ମନେ ପକାଇ ଦଉଛି, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଏବେ ହିଁ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆଜିର ଭିଡିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଓମ୍ ଶ୍ରୀ ସାଇ। ଆପଣମାନେ ଆଜିର ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ପ୍ରଶ୍ନ ଉତ୍ତର ଭିଡିଓରେ ହିଁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ କହିଥାଏ, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ସାହାଯ୍ୟ କରିପାରେ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 137ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 115, 271, 442, 451 ଏବଂ 682। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ଯଦି ଯେଉଁମାନେ 442 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ବାହାର ଗ୍ରାମରୁ ଲୋକ ଆସି ଆପଣଙ୍କର କାର୍ଯ୍ୟ ପୂରଣ ହେବ। ଚିନ୍ତା କରନ୍ତୁ ନାହିଁ, ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଅଛି। ଯଦି ଆପଣ 682 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମିତ୍ରଙ୍କର ପରାମର୍ଶ ନିଅନ୍ତୁ। ହଁ, ମନକୁ ଶାନ୍ତ ରଖନ୍ତୁ, ମନ ଚାହୁଁଥିବା କାର୍ଯ୍ୟ ନିଶ୍ଚିତ ପୂରଣ ହେବ। ଯଦି ଆପଣ 115 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ପାଇଁ, ସାଇନାଥଙ୍କୁ ମିଷ୍ଟାନ୍ନର ଭୋଗ ଦେଇ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଇଚ୍ଛା କରୁଥିବା ବସ୍ତୁ ଶୀଘ୍ର ପ୍ରାପ୍ତ ହେବ। ହଁ ଆଜ୍ଞା, ଯଦି ଆପଣ ଭାବୁଛନ୍ତି କି ଆମର ଏହି ସବୁ ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ କିମ୍ବା ଆପଣ ବାବାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ ବା ଅନୁଦାନ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ନିଜର ନମ୍ବରର ଉତ୍ତର ଦେଖି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଏବଂ ତା ସହ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ ଅଛି, ଯାହା ଆପଣଙ୍କ କାମରେ ବହୁତ ସାହାଯ୍ୟ କରିବ। ତା ସହ ମଧ୍ୟ କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 271 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଛୋଟ କଥା ମନେକରି ଅସ୍ୱୀକାର କରନ୍ତୁ ନାହିଁ। କୌଣସି ଗୋଟିଏର ମାର୍ଗଦର୍ଶନ ହେବ। ହଁ, ମନର ଇଚ୍ଛା ନିଶ୍ଚିତ ପୂରଣ ହେବ, ତା ସହ ଚିନ୍ତା ମଧ୍ୟ ତୁଟିଯିବ। ତାହେଲେ ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି ଆପଣଙ୍କୁ, ଆସନ୍ତୁ ଜାଣିବା। ଯଦି ଆପଣ 451 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥ ସ୍ମରଣ କରି 10 ଟଙ୍କା ଦାନ କରନ୍ତୁ, ଚାହୁଁଥିବା କାର୍ଯ୍ୟ ହୋଇଯିବ। ହଁ, ମିତ୍ରଙ୍କର ସାହାଯ୍ୟ ଅବଶ୍ୟ ମିଳିବ, ଚିନ୍ତା କରନ୍ତୁ ନାହିଁ। ଓମ୍ ଶ୍ରୀ ସାଇ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ, ସିଏ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଜୟ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରୁଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଚରଣଲାଲ ଗରଡ଼ା, ଶ୍ରୀମାନ ପ୍ରମାଦ ଦାସ, ଶ୍ରୀମାନ ଅର୍ଜୁନ ବିଷୋଇ, ଶ୍ରୀମାନ ବିଜୟ କୁମାର ମଲ୍ଲିକ, ସୁଶ୍ରୀ ଛବିରାଣୀ ଜେନା, ସୁଶ୍ରୀ ପ୍ରତିଭା ମହାପାତ୍ର, ଶ୍ରୀମାନ ଅଭିଷେକ ନାୟକ, ଶ୍ରୀମାନ ସତ୍ୟାନନ୍ଦ ସାହାଣୀ, ଶ୍ରୀମାନ କୃଷ୍ଣଚନ୍ଦ୍ର ଜେନା, ଶ୍ରୀମାନ ରବିନାରାୟଣ ମିଶ୍ର, ସୁଶ୍ରୀ ରମା ସାହୁ, ସୁଶ୍ରୀ ରୋଜାଲି ସାମନ୍ତରାୟ, ସୁଶ୍ରୀ ସୁଭଦ୍ରା ଜେନ, ସୁଶ୍ରୀ ଡଲିବେଳା ରାଉତ, ଶ୍ରୀମାନ ଲକି ଭୂଇଁଆ, ସୁଶ୍ରୀ ପିପାସୀ ମାଝୀ, ସୁଶ୍ରୀ ବିଜୟଲକ୍ଷ୍ମୀ ଜେନା ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଜୟ ଶ୍ରୀ ସାଇ। ହଁ, ଯେପରି ଭିଡ଼ିଓ ଆରମ୍ଭରୁ କହିଥିଲି କି ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଏକ ସୁନ୍ଦର ଟିପ୍ସ କହିବି ବୋଲି, ଆଉ ତାହା ହେଲା ଗୋଦରେଜ କିମ୍ବା ଆଲମିରାର ମୁହଁ ଦକ୍ଷିଣ ଦିଗକୁ ମୁହଁ କରି ଘରେ ଆଦୌ ରଖନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ଘରର କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତାହା ପଛରେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଏହାକୁ ସର୍ବଦା ମନେ ରଖନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଓମ୍ ଶ୍ରୀ ସାଇ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।